ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ ଛାତ୍ରଛାତ୍ରୀ। ସ୍କୁଲରେ ପାଠ ପଢ଼ିବା ପୂର୍ବରୁ ଭାଙ୍ଗି ପଡ଼ିଲା ସ୍କୁଲର ଆଜବେଷ୍ଟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ତୁରୁଙ୍ଗାଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏଠାରେ ବିଦ୍ୟାଳୟରେ ଅନେକ ଦିନ ହେବ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି। ମରାମତି ପାଇଁ ଅନେକ ବାର ଅଭିଯୋଗ କରାଯାଇଛି, କିନ୍ତୁ କେହି ହେଲେ ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ତୁରନ୍ତ ସ୍କୁଲକୁ ମରାମତି କରିବା ପାଇଁ ଦାବି ହୋଇଛି।
ଦିନୁ ବେଲେ ସୁବ୍ରତ ଏକ ଗଲା ଆଉ ଆଉଥିଲା ସ୍ୱାତି ତିନି ଗଲା ବେଲେ ଗିଲଗିନା କଲି ଭାଙ୍ଗିଗଲା ବେଲେ ଦେଖଲୁ ବେଲେ ଆମର ଟାୟାରଟା ଭାଙ୍ଗି ଆମର ସ୍କୁଲର ଇଏଟା ଭାଙ୍ଗି ଯାଇଥିଲା। ଆମକୁ ଡର ଲାଗୁଛି।
କାମ କହିବୁ କେନ୍ତା କାହା କ'ଣ କହିବୁ ଜଲ୍ଦି କାମ ହେଇଯାଉ।
ଜଲ୍ଦି କାମ ହେବା।
ଆଜ୍ଞା, ସେଇଟା ତ ଆଗରୁ କିଛି ଜଣାପଡ଼ୁନଥିଲା। ଏଇଟା ତ ନୂଆ କରି ରିପେୟାର କରିଥିଲେ, ଆମକୁ ବି ଜଣା ନଥିଲା। ହେଲେ ଏପଟେ କ୍ଲାସ୍ ଚାଲିଥିଲା, ଆମେ କ୍ଲାସ୍ରେ ଥିଲେ ପିଲାମାନେ। ଆମେ ସମସ୍ତେ ଦୁଇ ଜଣ ଟିଚର୍ ଦୁଇଟା କ୍ଲାସ୍ରେ ଥିଲୁ। ସେ କୁକ୍ କମ୍ ହେଲ୍ପର୍ ସେ ଭିତରେ ଥିଲେ, ରନ୍ଧାଘର ଭିତରେ ରୋଷେଇ କରୁଥିଲେ। ସେ ସମୟରେ ହଠାତ୍ ପଡ଼ିଗଲା। ସେଠିରେ କେହି ନଥିଲେ। ସେ କହିଲେ ସରପଞ୍ଚ ସାର୍ଙ୍କୁ ଏବଂ BDO ସାର୍ଙ୍କୁ ଲେଖିକି ଜଣାଇ ଦିଅନ୍ତୁ, ଆଉ ଆମେ ମଧ୍ୟ BO ମ୍ୟାଡ଼ାମକୁ ଜଣେଇବୁ ଏବଂ ଯଥାଶୀଘ୍ର ହୋଇପାରିବ ଏହା ଉପରେ ଆକ୍ସନ୍ ନିଆଯିବ କହିଲେ।